ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ ହେଉଛି। ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ଝାଡ଼ଗ୍ରାମ, ପୁରୁଲିଆ, ବାଙ୍କୁଡ଼ା, ପଶ୍ଚିମ ବର୍ଦ୍ଧମାନ, ବୀରଭୂମ, ମୁର୍ଶିଦାବାଦ, ମାଲଦା, ଦକ୍ଷିଣ ଦିନାଜପୁର, ଉତ୍ତର ଦିନାଜପୁର, ଝାଡ଼ଗ୍ରାମ ପ୍ରଭୃତି 16ଟି ଜିଲ୍ଲାର 152ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଛି। 3 କୋଟି 60 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ ମୋଟ 1478 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଭୋଟିଂ ଲାଗି ମୋଟ 44,376ଟି ପୋଲିଂ ବୁଥ୍ କରାଯାଉଛି। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ନନ୍ଦୀଗ୍ରାମରୁ ବିଜେପିର ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଜି ସେଠାରେ ଭୋଟିଂ ହେଉଛି। ଏ ଆସନରେ ମମତା ବାନାର୍ଜୀଙ୍କୁ 2021 ନିର୍ବାଚନରେ ହରାଇଥିଲେ ଶୁଭେନ୍ଦୁ ଅଧିକାରୀ। ତେବେ ପଶ୍ଚିମବଙ୍ଗରେ ମୋଟ 294ଟି ବିଧାନସଭା ଆସନ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ମୁଖ୍ୟତଃ ଟିଏମସି ବିଜେପି ଭିତରେ ସିଧାସଳଖ ଲଢ଼େଇ ହେଉଥିବା ବେଳେ ସମଗ୍ର ଭାରତବର୍ଷର ନଜର ପଶ୍ଚିମବଙ୍ଗ ଉପରେ ରହୁଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବା ସହିତ କେନ୍ଦ୍ରୀୟ ବାହିନୀକୁ ମଧ୍ୟ ମୁତୟନ କରାଯାଉଛି। ଆସନ୍ତା 29ରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ପଶ୍ଚିମବଙ୍ଗରେ 6 କୋଟିରୁ ଅଧିକ ଭୋଟର ମତଦାନ କରିବେ। ପଶ୍ଚିମବଙ୍ଗ ବିଧାନସଭାରେ 294ଟି ଆସନ ରହୁଛି। ଗତ ଥର ଏଠାରେ ମମତା ବାନାର୍ଜୀଙ୍କ ଦଳ ଟିଏମସି ବାଜି ମାରିଥିଲା। ଦଳ ଏକାକୀ 213ଟି ଆସନ ଜିତି ଲଗାତାର ତୃତୀୟ ଥର ପାଇଁ ସରକାର ଗଠନ କରିଥିଲା। ଅନ୍ୟପକ୍ଷରେ ବିଜେପି 77ଟି ଆସନ ଜିତିଥିଲା। ପୂର୍ବ ମେଦିନୀପୁର ଜିଲ୍ଲା ରାମନଗର ବିଧାନସଭା ମଣ୍ଡଳୀରେ କନକ ନ୍ୟୁଜ୍ ଟିମ୍ 61 ନମ୍ବର ବୁଥରୁ ଆମ ପ୍ରତିନିଧି ରିପୋର୍ଟିଂ କରୁଛନ୍ତି। ଏଠାରେ ଟିଏମସି ଏବଂ ବିଜେପି ଭିତରେ କଡ଼ା ଟକ୍କର। ତୃଣମୂଳ କଂଗ୍ରେସ ପକ୍ଷରୁ ଅଖିଳ ଗିରି ପ୍ରାର୍ଥୀ ଥିବାବେଳେ ବିଜେପି ପ୍ରାର୍ଥୀ ଅଛନ୍ତି ଚନ୍ଦ୍ରଶେଖର ମଣ୍ଡଳ। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ 152ଟି ଆସନରେ ମତଦାନ କରାଯାଉଛି ଏବଂ ସକାଳୁ ସକାଳୁ ମତଦାତାଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ସମସ୍ତେ ଆସିଛନ୍ତି, ନିଜର ମତାଧିକାରକୁ ସାବ୍ୟସ୍ତ କରୁଛନ୍ତି। କେମିତି ଚାଲିଛି ମତଦାନ ପ୍ରକ୍ରିୟା? କେତେ ଶୃଙ୍ଖଳିତ ଭାବରେ ଚାଲୁଛି ମତଦାନ ପ୍ରକ୍ରିୟା ଏବଂ ସମ୍ବେଦନଶୀଳ ବୁଥ ଗୁଡ଼ିକ ଉପରେ ବିଶେଷ ଭାବରେ ନଜର ରହୁଛି?
ସୌମ୍ୟା, ନିଶ୍ଚିତ ଭାବରେ ଯେ ପଶ୍ଚିମବଙ୍ଗର ଯେତେ ସବୁ ନିର୍ବାଚନ ମଣ୍ଡଳୀ ରହିଛି ବା ଯେତିକି ବୁଥରେ ଭୋଟ ଚାଲିଛି, ସବୁ ଭୋଟ କେନ୍ଦ୍ରରେ ଆଇଟିବିଏଫ ଯବାନ ମାନଙ୍କୁ ନିଯୁକ୍ତ କରାଯାଇଛି ଏବଂ ପ୍ରତି ବୁଥରେ 4 ଜଣ ଲେଖାଏଁ ଆଇଟିବିଏଫ ଯବାନ ରହିଛନ୍ତି। ଆପଣ ଦେଖିଥାନ୍ତୁ, ମୁଁ ଯୋଉଠି ରହୁଛି ଏ ହଉଛି ପୂର୍ବ ମେଦିନୀପୁର ଜିଲ୍ଲା ରାମନଗର ନିର୍ବାଚନ ମଣ୍ଡଳୀର ଏ ହଉଛି ସାତଟାର 59 ନମ୍ବର ବୁଥର ଆମେ ରହିଛୁ। ଆପଣ ଦେଖିଥାନ୍ତୁ ଯେ ଏଇ ବୁଥରେ ପାଖାପାଖି ସକାଳ 7ଟା ପାଖରୁ ଦେଖନ୍ତୁ କିଭଳି ଲମ୍ବା ଲାଇନ ଲାଗିଛି ଏବଂ ଭୋଟର ମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। କାହିଁକି ନା ଚଳିତ ବର୍ଷ ଏଇ ଯୋଉ ନିର୍ବାଚନ, ଏଇ ଯୋଉ ଭୋଟ ବା ଏଇ ଯୋଉ ମତଦାନ କୌଣସି ନା କୌଣସି ଜାତୀୟ ସ୍ତରରେ ଏକ ବଡ ଭୂମିକା ନେବ। ସେଥିପାଇଁ କିନା ଇଏ ସରକାର ପାଖରୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ ସବୁଠି ଗୋଟେ ପ୍ରକାର ତତ୍ପରତା ଦେଖିବାକୁ ମିଳିଛି। ଅର୍ଥାତ୍ ଯେମିତିକି ଯେ 100% ଭୋଟ କରିବା ପାଇଁ ମଧ୍ୟ ଗୋଟେ ପ୍ରୟାସ ଚାଲିଛି ଏବଂ ଏ ଭୋଟକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆଇଟିବିଏଫ ଯବାନ ମାନେ ନିୟୋଜିତ ଅଛନ୍ତି ଏବଂ ଭିତରେ ମଧ୍ୟ ଯୋଉମାନେ ଅଧିକାରୀ ସେମାନେ ମଧ୍ୟ ଅଛନ୍ତି। ଏବଂ ଆପଣ ଦେଖିଥାନ୍ତୁ ଭୋଟ କେନ୍ଦ୍ର ବାହାରେ କିଭଳି ଭାବରେ ଲୋକମାନେ ଲମ୍ବା ଲାଇନ ଦେଇଛନ୍ତି। ଅର୍ଥାତ୍ ଆପଣ ଦେଖିଥାନ୍ତୁ ଯେ ପୂର୍ବ ମେଦିନୀପୁର ଜିଲ୍ଲାର ଆପଣ ଯଦି କହିପାରିବେ ଯେ ଆଜି 5040ଟି ବୁଥରେ ଭୋଟିଂ ଚାଲିଛି। ତା ମଧ୍ୟରୁ ଆପଣ ଦେଖିବେ ଯେ ଆଦର୍ଶ ବୁଥ ରହିଛି 16ଟି ଏବଂ ଏହା ସହିତ ପିଙ୍କ ବୁଥ ମଧ୍ୟ ରହିଛି 1253ଟି। ତେବେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ମଧ୍ୟ ବୁଥ କରାଯାଇଛି ଏବଂ ତା ଭିତରେ ଆପଣ ଦେଖିଥାନ୍ତୁ ଯେ ମହିଳାମାନେ ମଧ୍ୟ ଯାହାକି କିଭଳି ଲମ୍ବା ଲାଇନ ଦେଇଛନ୍ତି ଯିଏ ଯାହାର ମତଦାନ ସାବ୍ୟସ୍ତ କରିବା ପାଇଁ, ଅର୍ଥାତ୍ ନିଜ ପସନ୍ଦର ମତଦାନ କରିବେ ଏବଂ ନିଜ ପସନ୍ଦର ନେତା ବାଛିବେ ସେ ସୁଯୋଗ ପାଇଛନ୍ତି। ଅର୍ଥାତ୍ 2021ର ଚିତ୍ର ଠାରୁ 2026ର ଚିତ୍ର ଟିକେ ଅଲଗା ଦେଖିବାକୁ ମିଳୁଛି, କାହିଁକିନା ବହୁ ସ୍ଥାନରେ ଗଣ୍ଡଗୋଳ ଏବଂ ଭିଡ ଜମା ହବା ପରିବର୍ତ୍ତେ ଚଳିତ ବର୍ଷ କିନ୍ତୁ ଯାହାକି ଅବାଧ, ମୁକ୍ତ ଏବଂ ଶାନ୍ତି ଶୃଙ୍ଖଳା କରିବା ପାଇଁ ଦେଖିଥାନ୍ତୁ କିଭଳି ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳା ଠିଆ ହେଇଛନ୍ତି ଏବଂ ତା ପାଇଁ କିନା ପ୍ରଶାସନ ପକ୍ଷରୁ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ଆଇଟିବିଏଫ ଯବାନ ମାନଙ୍କୁ ନିୟୋଜନ କରାଯାଇଛି। ଭିତରେ ଅଛନ୍ତି ଯବାନ, ବାହାରେ ଅଛନ୍ତି, ଅର୍ଥାତ୍ ସଶସ୍ତ୍ର ବାହିନୀ ଅଛନ୍ତି। କୋଉଠି ନା କୋଉଠି ଯେ ପଶ୍ଚିମବଙ୍ଗ ନିର୍ବାଚନ ହେଲେ ହିଂସା ଏବଂ ଯାହାକି ଅନେକ ସମୟରେ ଆକ୍ରମଣ ଘଟିଥାଏ, ତାକୁ ଲକ୍ଷ୍ୟ ରଖିକିନା ଏଭଳି ଏକ ପଦକ୍ଷେପ ନିଆଯାଇଛି। ତେବେ ଯେତେ ସମୟ ବଢୁଛି ସେତେ ସମୟରେ ଭିଡ ମଧ୍ୟ ଦେଖିବା ପାଇଁ ମିଳୁଛି। କୋଉଠି ନା କୋଉଠି ଭୋଟର ମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, ଅର୍ଥାତ୍ ଭୋଟର ମାନେ ଲମ୍ବା ଲାଇନ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଯାହାକି କୋଉଠି ନା କୋଉଠି ଇଏ ଯୋଉ ଭୋଟକୁ ସଫଳ କରିବା ପାଇଁ ସେମାନେ ନିଜର ମତଦାନ କରିବା ପାଇଁ ସକାଳୁ ସକାଳୁ ଆସି ଲମ୍ବା ଲାଇନ ଦେଇଛନ୍ତି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଭୋଟିଂ କାର୍ଯ୍ୟକ୍ରମ ଚାଲିବ ଏବଂ ତା ଭିତରେ ସମସ୍ତେ ନିଜର ମତଦାନ କରିବେ। ଏବଂ ସେ ମତଦାନ ଭିତରେ ଆପଣ ଚିତ୍ର ଦେଖୁଥିବେ ଯେ ଏ ହଉଛି ସେଇ ଭୋଟିଂ ଦାନ ବା ଭୋଟ କେନ୍ଦ୍ର ସାମ୍ନାର ଦୃଶ୍ୟ, ଯୋଉଠିକି କିଭଳି ଭାବରେ ଲୋକମାନେ ଲମ୍ବା ଲାଇନ ଦେଇଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, ଜଣେ ଭୋଟର ମଧ୍ୟ ଅଛନ୍ତି। କଣ କହିବେ, କେମିତି ଭୋଟ ଚାଲିଛି ଏବଂ କିଭଳି ଦେଖୁଛନ୍ତି ଆପଣମାନେ?
ଆମ ପୂର୍ବ ସାନ୍ତଳା ବୁଥର ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଚାଲିଛି। ମଣିଷ ମତଦାନ ଦେବାର ଜন্য ଉଦ୍ବେଗ ହେଇ ଉଠୁଛି। ଏମାନେ ଭଲ ଭାବରେ ଭୋଟ ଦଉଛନ୍ତି। ଏମାନେ ଚାହାନ୍ତି ଗୋଟେ ପରିବର୍ତ୍ତନ ଆସୁ, ପରିବର୍ତ୍ତନ ଆଇନେ ଶାନ୍ତି ପ୍ରତିଷ୍ଠା ହେବ।
ନିଶ୍ଚିତ ଭାବରେ ଭୋଟରମାନଙ୍କ ପ୍ରତିକ୍ରିୟା ମଧ୍ୟ ନଉଛୁ। ଜଣେ ଭୋଟର ମଧ୍ୟ ପ୍ରତିକ୍ରିୟା ଦଉଥିଲେ, କୋଉଠି ନା କୋଉଠି ଚଳିତ ବର୍ଷ ନିର୍ବାଚନ କିଭଳି ଭାବରେ ଅବାଧରେ ହେବ ଏବଂ ନିଜର ମତକୁ ସାବ୍ୟସ୍ତ କରିବେ, ସେ ନେଇକିନା ଭୋଟରମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଅର୍ଥାତ୍ ଆପଣ ଦେଖିଥାନ୍ତୁ ଯେ ପୂର୍ବ ମେଦିନୀପୁର ଜିଲ୍ଲାର ଯୋଉ ଭୋଟ ହଉଛି ବା ଏଇ ନିର୍ବାଚନ ମଣ୍ଡଳୀର ବିଶେଷ କରି ଟିଏମସି ଏବଂ ବିଜେପି ମଧ୍ୟରେ କଡା ଫାଇଟ୍ ହବ, କାହିଁକି ନା ଏଠି ଦୁଇମୁଖୀ ଲଢେଇ ହେବାର ଦେଖିବାକୁ ସମ୍ଭାବନା ଅଧିକ ରହିଛି। କାହିଁକି ନା ଯଦିଓ ଏଠାରେ ସିପିଏମର ପ୍ରଭାବ ସାମାନ୍ୟ ଦେଖିବାକୁ ମିଳେ, କିନ୍ତୁ ଟିଏମସି ଏବଂ ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଅଖିଲ ଗିରି ଏବଂ ୟା ସହିତ ଚନ୍ଦ୍ରଶେଖର ମଣ୍ଡଳ, ଏ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ କଡା ଟକ୍କର ହେବ। ଏବଂ ସେଥିପାଇଁ କିନା ନେତାଠୁ କର୍ମୀ ପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଆସିକି ଯାହାକି ସେମାନେ ପଇଁତରା ମାରୁଛନ୍ତି, କିଭଳି ଭାବରେ ଭୋଟର ମାନେ କେମିତି ନ ରହିବେ, ସମସ୍ତେ କେମିତି ମତଦାନ କରିବେ, ସେ ନେଇକିନା ଏ ଭୋଟ କେନ୍ଦ୍ର ସମ୍ମୁଖରେ ସମସ୍ତେ ଆସୁଛନ୍ତି ଏବଂ ଖୁସିର ସହିତ ଭୋଟ ଦଉଛନ୍ତି ଏବଂ ବାହାରି ଯାଉଛନ୍ତି। ତେବେ ଅପେକ୍ଷା ରହୁଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଏବଂ ଶେଷରେ ଫଳାଫଳ ଆସିବ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଏ ଭୋଟ ଭିତରେ ଆପଣ ଦେଖିଥାନ୍ତୁ ଯେ ଶାନ୍ତି ଶୃଙ୍ଖଳା ମଧ୍ୟରେ 59 ନମ୍ବର ବୁଥରେ ବର୍ତ୍ତମାନ ସମୟରେ ମତଦାନ ଚାଲିଛି ଏବଂ ଆଉ ସମୟ ବଢିବା ମାତ୍ରେ ଭୋଟର ମଧ୍ୟ ସଂଖ୍ୟା ବଢିବ ଏବଂ ଏଠାରେ ମଧ୍ୟ ଭିଡ ଜମିବ ବୋଲି ଯାହା ଆଶା କରାଯାଉଛି। ସୌମ୍ୟା।
ନିହାତି ଭାବରେ ସୁଶାନ୍ତ, ଯେଉଁ ସୂଚନା ଆପଣ ରଖୁଛନ୍ତି, ବର୍ତ୍ତମାନ ସମୟରେ ଭୋଟିଂ ପ୍ରକ୍ରିୟା ଜାରି ରହିଛି, ମତଦାନ କେନ୍ଦ୍ରଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି, ମତଦାତାମାନେ ଆସୁଛନ୍ତି, ନିଜର ମତ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟିଂ ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗ କଥା ଯଦି ଆଲୋଚନା କରିବା, ଅନେକ ବୁଥ ରହିଛି ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ ରହୁଛି। ସେଠି ବର୍ତ୍ତମାନ ସମୟରେ କେମିତି ନଜର ରଖାଯାଉଛି, କଡ଼ାକଡ଼ି କ'ଣ ବ୍ୟବସ୍ଥା କରାଯାଉଛି ଏବଂ ୟାର ଭିତରେ ହେଭି ୱେଟ୍ ଯେଉଁ ଆସନ ରହୁଛି ତା ଉପରେ ମଧ୍ୟ ବିଶେଷ ନଜର ରହୁଛି ସୁଶାନ୍ତ।
ନିଶ୍ଚିତ ଭାବରେ ଦେଖିଥାନ୍ତୁ ଯେ ପଶ୍ଚିମବଙ୍ଗର ଆପଣ ଦେଖିଥାନ୍ତୁ ଆଜି 5040 ବୁଥରେ ଯୋଉ ହଉଛି ପୂର୍ବ ମେଦିନୀପୁର ଜିଲ୍ଲାରେ, ପ୍ରତ୍ୟେକ ବୁଥରେ ସମ୍ବେଦନଶୀଳ ହଉ କିମ୍ବା ସାଧାରଣ ବୁଥ ହଉ, 4ଟି ଲେଖାଏଁ ଦିଆଯାଇଛି ଆଇଟିବିପି ଯବାନ। ଏବଂ ଯୋଉ ସମ୍ବେଦନଶୀଳ କଥା କହୁଛନ୍ତି, ସମ୍ବେଦନଶୀଳ ଅଞ୍ଚଳରେ ଆପଣ ଦେଖିଥାନ୍ତୁ 12ରୁ ଅଧିକ ଯବାନ ମାନଙ୍କୁ ନିଯୁକ୍ତ କରାଯାଇଛି। କାହିଁକି ନା ପଶ୍ଚିମବଙ୍ଗ ନିର୍ବାଚନରେ ଭୋଟର ମାନଙ୍କ ଭିତରେ ଗଣ୍ଡଗୋଳ ଦେଖିବାକୁ ମିଳେ, କାହିଁକି ନା କର୍ମୀମାନେ ଆସନ୍ତି ଭୋଟ କେନ୍ଦ୍ର ସାମ୍ନାରେ ଭୋଟରମାନଙ୍କୁ ବୁଝାସୁଝା କରନ୍ତି ଏବଂ ସେତିକି ସମୟରେ ହିଁ ଗଣ୍ଡଗୋଳ ଯାହାକି ଦେଖିବାକୁ ମିଳେ। ସେ ନେଇକିନା ସମ୍ବେଦନଶୀଳ ଯୋଉ ମାନେ ଭୋଟ ପୋଲିଂ ରହିଛି ବା ଯୋଉ ବୁଥ ରହିଛି, ସେ ବୁଥ ମାନଙ୍କରେ ପାଖାପାଖି 12ରୁ ଅଧିକ ଯବାନ ମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଯୋଉ ସାଧାରଣ ବୁଥ ରହିଛି ସେଠି ମଧ୍ୟ 4ରୁ ଅଧିକ ଯବାନ ମାନଙ୍କୁ ନିୟୋଜିତ କରାଯାଇଛି। କାହିଁକି ନା ଯେ ଯେତେବେଳେ ଭୋଟ କେନ୍ଦ୍ର ସାମ୍ନାରେ ଭୋଟର ମାନେ ଆସିଥାନ୍ତି, ସେତେବେଳେ ଭୋଟରକୁ ବୁଝାସୁଝା କରିବା ପାଇଁ ବିଭିନ୍ନ ଦଳର କର୍ମୀମାନେ ଆସିଥାନ୍ତି ଏବଂ ବୁଝାଇଥାନ୍ତି, ଯାହାକୁ ନିଶ୍ଚିତ ଭାବରେ ଅବାଧ କରିବା ପାଇଁ ଚଳିତ ବର୍ଷ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ ପୂର୍ବ ମେଦିନୀପୁର ଜିଲ୍ଲାର ଯୋଉ ସବୁ ନିର୍ବାଚନ ମଣ୍ଡଳୀ ରହିଛି, ଆପଣ ଦେଖିଥାନ୍ତୁ ଯେ ଆଜି ଯୋଉ 152ଟି ବିଧାନସଭାରେ ନିର୍ବାଚନ ଚାଲିଛି, ସେ 52ଟି ମଧ୍ୟରେ ଆପଣ ଯଦି ଦେଖିବେ ଯେ ଝାଡ଼ଗ୍ରାମ ଗୋଟେ ନିର୍ବାଚନ ମଣ୍ଡଳୀ ରହିଛି, ଯୋଉଟା କି ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ତାକୁ କୁହାଯାଉଛି, କାହିଁକିନା ସେଠି ମଧ୍ୟ ଅନେକ ସମୟରେ ଗଣ୍ଡଗୋଳ ଲାଗି ରୁହେ ଏବଂ ସେଠି କିଭଳି ଭାବରେ ଅବାଧରେ ହେବ ରହିଛି। ଏବଂ ଏହା ସହିତ ଆଉ ଗୋଟେ ମଧ୍ୟ ନିର୍ବାଚନ ମଣ୍ଡଳୀ ରହିଛି ଯୋଉଟା କି ପଶ୍ଚିମ ବର୍ଦ୍ଧମାନ, ଏଇଠି ମଧ୍ୟ ଅଧିକ ଅଧିକ ମାତ୍ରାରେ ଗଣ୍ଡଗୋଳ ହୁଏ। ଏବଂ ଆଉ ଗୋଟେ ରହିଛି ବୀରଭୂମ। ଏଇ ସବୁ ଯୋଉ ରହିଛି ବିଧାନସଭା କ୍ଷେତ୍ରରେ, ଇଏ ବିଧାନସଭା କ୍ଷେତ୍ରରେ ପୂର୍ବରୁ ନଜିର ରହିଛି ଅନେକ ଯାହାକି ନେତା ସରି କର୍ମୀ ମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଭୋଟର ମାନେ ମଧ୍ୟ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି ଏବଂ ଏଇ ସବୁ ବିଧାନସଭା କ୍ଷେତ୍ରରେ ଅଧିକ ମାତ୍ରାରେ ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯାଇଛି।
ଓକେ, ତେବେ ସୁଶାନ୍ତ, ବିଶେଷ ଭାବରେ ମୁଦ୍ଦା କଣ ରହୁଛି ପଶ୍ଚିମବଙ୍ଗରେ? ନିର୍ବାଚନୀ ମୁଦ୍ଦା କଣ ରହୁଛି? ଭୋଟର ମାନେ କଣ ଚାହୁଁଛନ୍ତି? ଭୋଟରଙ୍କର ମୁଡ୍ କଣ ରହୁଛି?
ଦେଖନ୍ତୁ, ଆମେ ଯୋଉ ଗୋଟେ ଭୋଟରଙ୍କ ପ୍ରତିକ୍ରିୟା ନଉଥିଲୁ, ସେ ଭୋଟରଙ୍କ ପ୍ରତିକ୍ରିୟା ଥିଲା ଯେ ପରିବର୍ତ୍ତନ ଦ୍ୱାରା ଦୀର୍ଘ 15 ବର୍ଷର ସରକାରକୁ କେମିତି ପରିବର୍ତ୍ତନ କରିବେ, ସେ ନେଇକି ମଧ୍ୟ ସେ କହୁଥିଲେ ଯେ ଆମେ ପରିବର୍ତ୍ତନ ଚାହୁଁଛୁ। ଅର୍ଥାତ୍ ଯିଏ ଯୋଉମାନେ ଅଛନ୍ତି, ଭୋଟର ମାନେ ଅଛନ୍ତି, କିଛି ଭୋଟରଙ୍କ ମୋଡ ରହୁଛି ଯେ ସେମାନେ ପରିବର୍ତ୍ତନ କରିବେ ଏବଂ ଆଉ କିଛି ଭୋଟର ମାନେ ଯୋଉମାନେ ରହୁଛନ୍ତି ସେମାନେ କି ଯୋଉ ସରକାର ଅଛି ଭଲ ସରକାର ଅଛନ୍ତି ବୋଲି କହୁଛନ୍ତି। କୋଉଠି ନା କୋଉଠି କର୍ମୀ ଏବଂ ଭୋଟର ମାନଙ୍କ ଭିତରେ ମଧ୍ୟ ସେ ଗୋଟିଏ କଥା ଯେ କିଛି ମାତ୍ରାରେ ପ୍ରତିକ୍ରିୟା ଆସୁଛି ଯେ ଆମେ ପରିବର୍ତ୍ତନ କରିବା ଏବଂ ଆଉ କିଛି ମାତ୍ରାରେ ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ଯୋଉ ସରକାର ଅଛି ସେ ସରକାର ଭଲ, ଅର୍ଥାତ୍ ଯୋଉ ସରକାର ପୂର୍ବରୁ ଶାସନ କରି ଆସିଛି ତାକୁ ମଧ୍ୟ ସେମାନେ ଜାରି ରଖିବା ପାଇଁ ମଧ୍ୟ କହିଛନ୍ତି। କୋଉଠି ନା କୋଉଠି ଇଏ ଫଳାଫଳ ନିଶ୍ଚିତ ଭାବରେ ଆସନ୍ତା ଦିନରେ ହିଁ ପ୍ରକାଶ ପାଇବ।
ନିହାତି ଭାବରେ ଫଳାଫଳ ତ ସ୍ପଷ୍ଟ କରିବ କି ଜନମତ କଣ ଆସୁଛି। ତଥାପି ମୁଦ୍ଦା କଣ ରହୁଛି? ବେକାରୀ ସମସ୍ୟାକୁ କେତେ ଗୁରୁତ୍ୱ ଦିଆଯାଉଛି, ତା ସହିତ ମହିଳାଙ୍କର ସମସ୍ୟା ରହୁଛି, ଚାଷୀଙ୍କ ସମସ୍ୟା ରହୁଛି, ଇଏ ସବୁ କୋଉ ମୁଦ୍ଦା ବିଶେଷ ଭାବରେ ନିର୍ବାଚନରେ ଚର୍ଚ୍ଚାର ବିଷୟ ପାଲଟିଛି?
ଦେଖନ୍ତୁ, ଏଇଠି ସବୁଠୁ ବଡ କଥା ହଉଛି ବେକାରୀ ସମସ୍ୟା। ଆପଣ ଦେଖିଥାନ୍ତୁ ଯେ ପଶ୍ଚିମବଙ୍ଗର 70% ଲୋକ ବାହାରେ ବିଭିନ୍ନ ରାଜ୍ୟରେ ଦାଦନ ଖଟିଥାନ୍ତି। ତେବେ ଯୋଉମାନେ ନିର୍ବାଚନରେ ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନଙ୍କର ନାରା ହଉଛି ଯେ ଯୋଉ ଦାଦନ ରହିଛନ୍ତି ସେ ଦାଦନ କେମିତି ଏଠି ଯାହାକି ମୁକ୍ତ ହବ, ନିଜ ରାଜ୍ୟରେ ଚାକିରି ପାଇବେ। ଏବଂ ଆଉ ଗୋଟେ କଥା ହଉଛି ସ୍ୱାସ୍ଥ୍ୟ କଥା। ଆପଣ ଦେଖିଥାନ୍ତୁ ଯେ ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟ ଚିକିତ୍ସା ସେବା ଯାହାକି ଓଡିଶାଠୁ ବହୁତ କମ।
ଅର୍ଥାତ୍ ପ୍ରତ୍ୟେକ ବଙ୍ଗାଳୀ ଆପଣ ଦେଖିଥାନ୍ତୁ, ବଙ୍ଗୀୟ ଲୋକ ହିଁ ଓଡ଼ିଶା ଉପରେ ନିର୍ଭର କରନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଗତି କରିବେ ଏବଂ ଆଉ ଗୋଟେ କଥା ହଉଛି ଦାଦନ ମୁକ୍ତ କରିବେ। ଏଇ ଦୁଇଟି କ୍ଷେତ୍ରରେ ସେମାନଙ୍କର ନଜର ରହିଛି। କାହିଁକି ନା ବଙ୍ଗର ଯଦି ଦେଖିବେ ଯେ ଭୋଟର ସଂଖ୍ୟା ଲୋକ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ସବୁଠୁ ଅଧିକ ଏବଂ ସେମାନଙ୍କ କ୍ଷେତ୍ରରେ ନା ଚାକିରି ସୁଯୋଗ ଅଛି ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି। ଯଦିଓ ଶିକ୍ଷାର ବ୍ୟବସ୍ଥା ଅଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ ଯେ ପିଲାମାନଙ୍କୁ ନିଯୁକ୍ତି ଦରକାର, ଅର୍ଥାତ୍ ପିଲାମାନେ ଉଚ୍ଚଶିକ୍ଷିତ ଅଛନ୍ତି ସତ, କିନ୍ତୁ ଏଠି ନିଯୁକ୍ତିର
मोदी जी खुद बात किया, पश्चिम बंगाल की हर बूथ कार्यकर्ता का यही ताकत है। ये लोग बिना स्वार्थ देश के लिए और सनातन का रक्षा करने के लिए काम करते हैं।
तो सनातन की रक्षा इस बार होगी?
जरूर होगा, सनातन जीतेगा, राष्ट्रवाद जीतेगा, उसका साथ बेरोजगारी खत्म करने का हम लोग का
तो IBC 24 पर आप क्या कह रहे हैं, इस बार क्या जिम्मेदारी होगी आपकी?
जिम्मेदारी यही है, अच्छा करके चुनाव कराना और गुंडा को रोकना और ममता बनर्जी को भवानीपुर में हराना।
इस बार हराना है भवानीपुर में।
অনেক ভালো, 99% শুধু পশ্চিম মেদিনীপুরে পিংলার ওসি চিন্ময় প্রামাণিক।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଶୁଭେନ୍ଦୁ ଅଧିକାରୀଙ୍କର। କିନ୍ତୁ ଏହାର ଭିତରେ ଇଏ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଭୋଟରମାନେ ଆସିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଭୋଟିଂ ପ୍ରକ୍ରିୟା ଜାରି ରହିବ ଏବଂ ପଶ୍ଚିମବଙ୍ଗ ବିଧାନସଭାରେ ମୋଟ 294ଟି ଆସନ ରହୁଛି। ଗତଥର ଏଠାରେ ମମତା ବାନାର୍ଜୀଙ୍କର ଦଳ ଟିଏମସି ବାଜିମାତ କରିଥିଲା। ଦଳ ଏକାକୀ 213ଟି ଆସନ ଜିତି ଲଗାତାର ତୃତୀୟ ଥର ପାଇଁ ସରକାର ଗଠନ କରିଥିଲା। ଅନ୍ୟପକ୍ଷରେ ବିଜେପି 77ଟି ଆସନ ଜିତିଥିଲା। କିନ୍ତୁ ଚଳିତ ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି। ଇଏ ନିର୍ବାଚନରେ ଜନତାଙ୍କର ମୁଡ୍ କ'ଣ ହେଉଛି, ଜନତା କାହା ସପକ୍ଷରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଜନମତ କାହା ସପକ୍ଷରେ ଯାଉଛି, ତ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅପଡେଟ୍ ରଖୁଥିଲେ।